ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ଆଜି ହେଉଛି ସଣ୍ଡେ ଆଣ୍ଡ ସଣ୍ଡେରେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ କରୁଛି। ସକାଳୁ ଉଠି ମୁଁ ମୋର ଆଜ୍ ୟୁଜୁଆଲ୍ ଇଡ଼ଲି ବନେଇ ଦେଇଥିଲି। ତାପରେ ଯାଇ ବନେଇଥିଲି ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ଅମଲେଟ୍। ଆଜି ମୋର ଲଞ୍ଚରେ ବନେଇବାର ଥିଲା ଏଗ୍ କରି, ସେଥିପାଇଁ ମୁଁ ମସଲା ସଜାଡ଼ି ଦେଇଥିଲି। ଆଉ ଏ ପିଆଜ ତ ଚୋପା ତକକୁ ମୁଁ ବତୁରେଇ ରଖୁଛି ଗଛ ମୂଳରେ ଦେବି ବୋଲି। ଏସବୁ ପାଣି ମାନେ ଏଇଟାକୁ 3 ଦିନ ପର୍ଯ୍ୟନ୍ତ ରଖିକି ତାପରେ ମୁଁ ସେ ପାଣିରେ ଆଉ କିଛି ପାଣି ମିଶେଇକି ଗଛ ମୂଳରେ ଦିଏ। ଏଟାକୁ ମୋ ଘରେ ଗୋଟେ ରଖିଦେଇଛି। ଆଉ ମସଲା ସଜାଡ଼ିବା ଭିତରେ ମୋର ମନେ ପଡ଼ିଗଲା ଯେ ୱାସିଂ ମେସିନ୍ରେ କିଛି କପଡ଼ା ପଡ଼ିଲା ଆଣ୍ଡ ତାପରେ ତାକୁ ନେଇକି ପୁଣି ଛାତକୁ ନେଇକି ଶୁଖେଇ ଦେଇଥିଲି। ତାପରେ ଆସି ପହଞ୍ଚିଥିଲା ମୋର ଗୋଟେ ପାର୍ସଲ ଓଡ଼ିଶା ସପ୍ରୁ। କ'ଣ ଅଛି ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଏଇଟା ଆକ୍ଚୁଆଲି ମୋତେ ମୋର ଗୋଟେ ଦିଦିରେ ଫାଷ୍ଟ ଦେଇଥିଲେ ଏ ବହିଟା। ମୁଁ ଅଲରେଡ଼ି ଅଧା ପଢ଼ିଥିଲି। ମୋତେ ଏତେ ଭଲ ଲାଗିଲା ଏ ବହିଟା ଯେ ମୁଁ ନିଜେ ଅର୍ଡ଼ର କଲି। ମୁଁ କହିଲି ନାଇଁ, ମୋତେ ବହିଟା ଦରକାର। ଆପଣମାନେ ଯଦି ଜଗନ୍ନାଥ ପ୍ରେମୀ ହେଇଥିବେ, ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଆପଣ ଯଦି ବେଶୀ ଜାଣିବାକୁ ଚାହୁଁଥିବେ, ଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର, ତାଙ୍କ ଭୋଗ, ମାନେ ଏସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ଏଇ ବହି ତ ମୁଁ ଆଗ ଆପଣମାନଙ୍କୁ ରେକମେଣ୍ଡ କରିବି, ଶ୍ରୀ ଜଗନ୍ନାଥ ଜ୍ଞାନକୋଷ। ବହୁତ ହିଁ ବଢ଼ିଆ ବହିଟା। ଯଦି ଆପଣ ଏଇ ବହିର ଲିଙ୍କ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ବହୁତ ହିଁ ବଢ଼ିଆ ବହିଟା। ଏ ବହିଟା ପଢ଼ିବେ ଆଣ୍ଡ ତାପରେ ମୋତେ ଜଣେଇବେ ଯେ କେମିତି ଲାଗିଲା ଏକ୍ସପିରିଏନ୍ସଟା। ଆଣ୍ଡ ଆଉ କିଛି ହ୍ୟାଙ୍ଗିଂ ପଟ୍ ବଗେରା ସବୁ ଆସିଛି। ଏଇଥିରେ ମୁଁ ଆକ୍ଚୁଆଲି ପିଟୁନିଆ ଗଛ ଲଗେଇବି ବୋଲି ମୁଁ ଏଇଟା ଅର୍ଡ଼ର କରିଥିଲି। ଆମ ଏ ବାଲକୁନିରେ ବେଶୀ ସ୍ପେସ୍ ନାହିଁ, ତ ସେଥିପାଇଁ ମୁଁ ଭାବିଥିଲି ସେଇ ଯେଉଁ ବାଲକୁନି ରିଲ୍ ଅଛି ନା, ସେଇଥିରେ ହିଁ ତାକୁ ହ୍ୟାଙ୍ଗିଂ କରିଦେବି ବୋଲି ସେଥିପାଇଁ ଏଇଟା ଆଣିଥିଲି। ଭଲ ଅଛି, କ୍ୱାଲିଟି ବି। ମୋର ଲଞ୍ଚ ପ୍ଲେଟ୍ଟାକୁ ମୁଁ ଟିକେ ସଜେଇ ଦେଇଛି ମାଷ୍ଟର ସେଫ୍ ଭଳିଆ। ତ ଭାତ, ପିଆଜ, କଞ୍ଚା ଲଙ୍କା ଆଉ ଡିମ୍ କରି, ମାନେ ଅଣ୍ଡା କରିବା। ମାଷ୍ଟର ସେଫ୍ ଭଳିଆ ଟିକେ ସଜେଇ ଦେଇଛି, କିନ୍ତୁ ମାଷ୍ଟର ସେଫ୍ ନୁହଁ ମୁଁ।
अरे, कहना क्या चाहते हो?
ସଜେଇ ଦେଇଛି ଟିକେ ଆଉ। ସୋ ଏବେ ହେଲାଣି ଟାଇମ୍ 3:30 ଆଣ୍ଡ ମୁଁ ଖାଇ ପିଇକି ଶୋଇକି ଉଠିଲିଣି। ଏବେ ଜଷ୍ଟ ପ୍ରୀତିର ଫୋନ୍ ଆସିଥିଲା ଯେ ଆଜି ସଣ୍ଡେ, ଚାଲ ଗୋଟେ କୁଆଡ଼େ ବୁଲିବାକୁ ଯିବା। ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ମୋ ସହିତ ଆଜି ବୁଲି। ସଣ୍ଡେରେ ମୁଁ କୁଆଡ଼େ ବୁଲିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆସି ଆମେ ପହଞ୍ଚି ଯାଇଥିଲୁ ୱେଷ୍ଟ ସାଇଡ଼୍ରେ। ସେଠୁ କିଛିଟା ସପିଂ କରିବାର ଥିଲା, ଯେହେତୁ ମୋର ଆଗକୁ ଗୋଟେ ଟ୍ରିପ୍ରେ ଯିବାର ଥିଲା, ସେଥିପାଇଁ ମୋର ବି କିଛିଟା ସପିଂ ଥିଲା। ଆଣ୍ଡ ପ୍ରୀତିର ଯେହେତୁ ଫ୍ୟାମିଲି ଫଙ୍କସନ୍ ଥିଲା, ସେ ତାର ବି କିଛି ସପିଂ କରିବାର ଥିଲା। ଫାଇନାଲି ଆମର ଏଇ ଦୁଇଟା, ଏତେ ସବୁ ପରେ ଏଇ ଦୁଇଟା ଡ୍ରେସ୍ ଚଏସ୍ ହେଲା। ଆଣ୍ଡ କେମିତି ଲାଗୁଛି କୁହନ୍ତୁ କମେଣ୍ଟ ସେକ୍ସନରେ, ଆମେ କେମିତି ଦେଖାଉଛୁ ଦୁଇ ଜଣ ଜିଡ଼ୁଆ। ତାପରେ ଆମେ ଟିକେ କ୍ରିସମାସ ସପିଂ ପାଇଁ ଆସିଛୁ ଆଜି। ଦେଖି କେତେ ଟଙ୍କା କ'ଣ କହୁଛି। ତ ସପିଂ ସାରିକି ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଣ୍ଡ ଯେହେତୁ ମୁଁ ବାହାରେ ଖାଇଦେଇକି ଆସିଥିଲି, ତ ଆଉ ଘରେ କିଛି ଖାଇଲିନି, ପେଟରେ ଜାଗା ନଥିଲା। ଆଣ୍ଡ ମା, ସେଥିପାଇଁ ମାଆଙ୍କୁ ବି ବହୁତ ଗାଳି ଶୁଣିଲି ଯେ ବାହାରେ କ'ଣ ପାଇଁ ଖାଇଦେଇକି ଆସିଲୁ, ଘରେ ଯାହା ରୋଷେଇ ହେଇଥିଲା ଦେବି, କିଏ ଖାଇବ? ମୁଁ କହିଲି ହଉ ଠିକ୍ ଅଛି, ରଖିଦେଇଥାଅ, ସକାଳେ ଖାଇଦେବି। ତ ଏମିତି ଟିକେ ଗାଳି ଶୁଣିକି ମୁଁ ପଳେଇ ଆସିଲି। ତ ଏମିତି ଥିଲା ମୋର ଆଜିର ଦିନଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। Thank you.